ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ NM education YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ପାର୍ଟ 1 ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଯେତେବେଳେ ରାଜା ଦୁଷ୍ୟନ୍ତ ଗୋଟିଏ ବାଳକକୁ ଦେଖିଥିଲେ, ତାକୁ ଋଷିକୁମାର ବୋଲି ସମ୍ବୋଧନ କରିଥିଲେ। କିନ୍ତୁ ତାପସୀ ଜଣକ କହିଥିଲା କି ଇଏ ଋଷିକୁମାର ନୁହେଁ। ତାପରେ ରାଜା କହିଥିଲେ, ଯଦି ଋଷିକୁମାର ନୁହେଁ ତାହେଲେ ଏହାର ଗୋତ୍ର ପରିଚୟ କ'ଣ? ତାପସୀ ଉତ୍ତର ଦେଇଥିଲା ଯେ ଇଏ ପୁରୁବଂଶର। ଏତିକି ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ଦେଖିଦେବ। ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛ, ଏହାକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ତୁମେମାନେ ସମସ୍ତ ଭିଡ଼ିଓମାନଙ୍କର ନୋଟିଫିକେସନ୍ ପାଇପାରିବ। ତାପରେ ଦେଖିବା, ରାଜା ଆତ୍ମଗତମ କଥମ ଏକାନ୍ମୟୋ ମମ ପ୍ରକାଶಂ ନ ପୁନଃ ଆତ୍ମଗତ୍ୟା ମାନୁଷାଣମିଦं ସ୍ଥାନಂ ପ୍ରାପ୍ତବ୍ୟମ୍। ରାଜା ଆତ୍ମଗତମ ମାନେ ମନେ ମନେ ସେ ଭାବୁଛନ୍ତି, କଥମ ଏକାନ୍ମୟୋ ମମ, କିପରି ସେ ମୋର ସମବଂଶୀୟ। ଏକ ଅନ୍ମୟ, ଏକାନ୍ମୟ, ଅନ୍ମୟ ମାନେ ବଂଶ, କିପରି ମୋର ସେ ସମବଂଶୀୟ? କାହିଁକିନା ରାଜା ବି ପୁରୁବଂଶର ଥିଲେ। ଯେମିତି ଶୁଣି ପକେଇଛନ୍ତି କି ବାଳକଟା ବି ପୁରୁବଂଶର, ସେ ଚିନ୍ତାରେ ପଡ଼ିଯାଇଛନ୍ତି, ଇଏ କିପରି ମୋ ବଂଶର ହେଲା। ପ୍ରକାଶ ପ୍ରକାଶ କରି, ନ ପୁନଃ ଆତ୍ମଗତ୍ୟା ମାନୁଷାଣମିଦं ସ୍ଥାନಂ ପ୍ରାପ୍ତବ୍ୟମ୍, ପୁଣି ଆତ୍ମଗତ୍ୟା ନିଜ ଇଚ୍ଛା ଅନୁସାରେ, ନ ମାନୁଷାଣମିଦಂ କୌଣସି ମଣିଷ ଏହି ସ୍ଥାନକୁ ଆସିପାରିବେ ନାହିଁ। ମାନୁଷାଣମିଦं ସ୍ଥାନಂ ପ୍ରାପ୍ତବ୍ୟମ୍, କୌଣସି ମଣିଷ ନିଜ ଇଚ୍ଛା ଅନୁସାରେ ଏହି ସ୍ଥାନକୁ ଆସିପାରିବେ ନାହିଁ। ତାପସୀ ତାପରେ କହୁଛି, ଯଥା ଭଦ୍ରମୁଖୋ ଭଣତି ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୋସ୍ତପୋବନେ ପ୍ରସୂତା। ତାପସୀ କହୁଛି, ଯଥା ଭଦ୍ରମୁଖୋ ଭଣତି, ମହାଶୟ ଯାହା କହିଲେ ଠିକ୍ କଥା। ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଜନନୀ, ଅପ୍ସରାଙ୍କ ସହିତ ସମ୍ବନ୍ଧ ଥିବା ହେତୁ ଏହାର ମା ଅତ୍ର ଦେବଗୁରୋସ୍ତପୋବନେ ପ୍ରସୂତା, ଏଠାରେ ଦେବଗୁରୁଙ୍କର ତପୋବନରେ ପ୍ରସବ କରିଥିଲେ, ଏହି ଶିଶୁକୁ ଜନ୍ମ ଦେଇଥିଲେ। ରାଜା ଅଥ ସା ତତ୍ର ଭବତି କିମାଖ୍ୟସ୍ୟ ରାଜର୍ଷେଃ ପତ୍ନୀ। ତାହେଲେ ଅଥ ସା ତାହେଲେ ସେହି, ତତ୍ର ଭବତି ସେହି ମାନନୀୟା, କିମ୍ ଆଖ୍ୟସ୍ୟ ରାଜର୍ଷେଃ ପତ୍ନୀ, କେଉଁ ରାଜର୍ଷିଙ୍କର ପତ୍ନୀ ଅଟନ୍ତି? ତାପସୀ କହୁଛି, କସ୍ତସ୍ୟ ଧର୍ମଦାର ପରିତ୍ୟାଗିନୋ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି। କିଏ ସେହି, କସ୍ତସ୍ୟ କିଏ ସେହି, ଧର୍ମଦାର ପରିତ୍ୟାଗିନୋ ଧର୍ମପତ୍ନୀକୁ ତ୍ୟାଗ କରିଥିବା ସେହି ବ୍ୟକ୍ତିର ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି, ତାହାର ନାମ ଉଚ୍ଚାରଣ କରିବାକୁ ଚିନ୍ତା କରିବ। ଏମିତି ବ୍ୟକ୍ତି ଯିଏକି ତାର ଧର୍ମପତ୍ନୀକୁ ତ୍ୟାଗ କରିଛି, ସେମିତି ବ୍ୟକ୍ତିର ନାଁ କିଏ ଧରିବ? ରାଜା ସ୍ୱଗତମ ମନେ ମନେ, ଇୟಂ କଥା ମାମେବ ଲକ୍ଷ୍ୟୀକରୋତି, ଏହି କଥା ମୋତେ ହିଁ ଲକ୍ଷ୍ୟ କରି କୁହାଯାଉଛି, ସେ ମନେ ମନେ ଭାବୁଛନ୍ତି। ଯଦି ତାବଦସ୍ୟ ଶିଶୁର୍ମାତରಂ ନାମତଃ ପୃଚ୍ଛେୟମ୍, ଯଦି ତାବଦସ୍ୟ ସେହି ଶିଶୁର, ଶିଶୁର୍ମାତରಂ ସେହି ଶିଶୁର ମାଙ୍କର, ନାମତଃ ପୃଚ୍ଛେୟମ୍ ନାମକୁ ପଚରାଯିବା ଉଚିତ। ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର, ଅଥବା ପରସ୍ତ୍ରୀ ବିଷୟରେ ଆଲୋଚନା କରିବା ଅନାର୍ଯ୍ୟ ହେବ, ଅଭଦ୍ରାମୀ ହେବ। ପରସ୍ତ୍ରୀ ବିଷୟରେ ଜାଣିବା ଶିଷ୍ଟାଚାର ବିହୀନ ହେବ। ତାପସୀ ତାପରେ ପ୍ରବିଶ୍ୟ ମୃଣ୍ମୟ ହସ୍ତା, ପ୍ରବିଶ୍ୟ ମୃଣ୍ମୟୂର ହସ୍ତା, ସେ ତାପସୀଟି ପ୍ରବେଶ କରିଛି ମାଟିର ଗୋଟିଏ ମୟୂରକୁ ଧରି। ସର୍ବଦମନ, ଆରେ ସର୍ବଦମନ, ଶକୁନ୍ତଲାବଣ୍ୟಂ ପ୍ରେକ୍ଷସ୍ୱ, ଶକୁନ୍ତଲାବଣ୍ୟಂ ଏଇ ପକ୍ଷୀର ସୌନ୍ଦର୍ଯ୍ୟ ଦେଖ। ଶକୁନ୍ତ ମାନେ ପକ୍ଷୀ, ଲାବଣ୍ୟମ ମାନେ ସୌନ୍ଦର୍ଯ୍ୟ, ପକ୍ଷୀର ସୌନ୍ଦର୍ଯ୍ୟ ପ୍ରେକ୍ଷସ୍ୱ ଦେଖ। ବାଲଃ ସଦୃଷ୍ଟିକ୍ଷେପಂ ଚାରିଆଡ଼କୁ ଚାହିଁ, କୁତ୍ର ବା ମେ ଅମ୍ବା, କୁଆଡ଼େ ମୋର ଅମ୍ବା, ମୋର ମା କୁଆଡ଼େ ଅଛନ୍ତି, କେଉଁଠି ଅଛନ୍ତି? କାହିଁକି ନା ଯେମିତି ଶକୁନ୍ତ ଲାବଣ୍ୟମ ଶୁଣି ଦେଇଛି। ଶକୁନ୍ତ ଲାବଣ୍ୟମ, ଏଠାରେ ଶକୁନ୍ତଲାବଣ୍ୟମ, ଶକୁନ୍ତଲା ତାର ମା ନାଁଟି ଆସିଯାଉଛି, ସେଥିପାଇଁ ସେ ବୁଝିଛି କି ମୋ ମା ଆସିଛନ୍ତି। ତେଣୁକରି ସେ ଚାରିଆଡ଼କୁ ଚାହିଁ କୁତ୍ର ବା ମେ ଅମ୍ବା, କେଉଁଠି ଅଛନ୍ତି ମୋର ମା ବୋଲି ସେ ପଚାରିଛି। ଉଭେ, ଉଭୟ ତପସ୍ୱିନୀ, ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଳଃ, ଏହି ମାତୃସ୍ନେହୀ ବାଳକଟି ନାମ ସାଦୃଶ୍ୟେନ, ନାମ ସାଦୃଶ୍ୟ ଥିବା ଯୋଗୁଁ ପ୍ରତାରିତ ହେଲା। କିପରି ନାମ ସାଦୃଶ୍ୟ? ଯେଉଁ ଶକୁନ୍ତ ଲାବଣ୍ୟମ, ଏଠାରେ ଶକୁନ୍ତଲା ନାଁଟି ଶୁଭାଯାଉଛି, ସେଥିପାଇଁ ଇଏ ପ୍ରତାରିତ ହେଲା, ମାନେ ଠକରେ ପଡ଼ିଗଲା। ତାପରେ ଦ୍ୱିତୀୟା ତାପସୀ, ଦ୍ୱିତୀୟା ତାପସୀ କହୁଛି, ବତ୍ସ ଅସ୍ୟ ମୃତ୍ତିକା ମୟୂରସ୍ୟ ରମ୍ୟତ୍ୱଂ ପଶ୍ୟ ଇତି ଭଣିତୋଷି। ହେ ପୁତ୍ର, ଅସ୍ୟ ମୃତ୍ତିକା ମୟୂରସ୍ୟ, ଏହି ମାଟିର ମୟୂରର ରମ୍ୟତ୍ୱ ସୌନ୍ଦର୍ଯ୍ୟ, ପଶ୍ୟ ଇତି, ପଶ୍ୟେତି ସନ୍ଧି ବିଚ୍ଛେଦ ହେଲେ କ'ଣ ହେବ? ପଶ୍ୟ ଯୁକ୍ତ ଇତି, ପଶ୍ୟେତି ଭଣିତୋଷି, ଏହି ମାଟିର ମୟୂରର ସୌନ୍ଦର୍ଯ୍ୟ ଦେଖ ବୋଲି ମୁଁ କହିଲି। ରାଜା ତାପରେ ଆତ୍ମଗତ ମନେ ମନେ, କିମ୍ବା ଶକୁନ୍ତଳା ଇତି ଅସ୍ୟ ମାତୁରାଖ୍ୟା, କ'ଣ ବା ଶକୁନ୍ତଳା ଏହାର ମାର ନାମ? ଅଥବା ସନ୍ତି ପୁନର୍ନାମଧେୟ ସାଦୃଶ୍ୟାନି, ଅଥବା ଏମିତି ନାମଧାରିତ ଅନେକ ବ୍ୟକ୍ତି ବି ଥାଇପାରନ୍ତି। ପୁନର୍ନାମଧେୟ ସାଦୃଶ୍ୟାନି, ଏହିପରି ସଦୃଶ ନାମ ଥିବା ଅନେକ ବ୍ୟକ୍ତି ଥାଇପାରନ୍ତି। ରାଜା ମନେ ମନେ ଚିନ୍ତା କରିଛନ୍ତି। ବାଲହ ଶିଶୁଟି, ଆର୍ଯ୍ୟକେ ରୋଚତେ ମହ୍ୟମ୍ ଏଷ ଭଦ୍ରମୟୂରଃ, ଆର୍ଯ୍ୟକେ ସମ୍ବୋଧନ କରିଛି, ତାର ଅର୍ଥ ମା ବି ବୁଝାଇବ, କାହିଁକି ନା ତାଙ୍କର ମା ବୟସର ଥିଲେ ସଖୀମାନେ, ହେଲା। ତ ଆର୍ଯ୍ୟକେ ମା ରୋଚତେ ମହ୍ୟମ୍ ଏଷ ଭଦ୍ରମୟୂରଃ, ମୋତେ ଏହି ସୁନ୍ଦର ମୟୂରଟା ଭାରି ଭଲ ଲାଗୁଛି। ଇତି କ୍ରୀଡ଼ନକମ୍ ଆଦତ୍ତେ, ଏହା କହି ସେଇ ଖେଳଣାଟି ନେଲା। ପ୍ରଥମା ତାପସ୍ୱୀ କହୁଛି, ବିଲୋକ୍ୟ ସୋଦ୍ବେଗମ୍, ସେ ଉଦ୍ବେଗର ସହିତ ଦେଖି, ଅହୋ ରକ୍ଷାକରଣ୍ଡକମସ୍ୟ ମଣିବନ୍ଧେ ନ ଦୃଶ୍ୟତେ, ଆରେ ରକ୍ଷାକରଣ୍ଡକ ଏହାର ମଣିବନ୍ଧରେ ଦେଖାଯାଉ ନାହିଁ। ରକ୍ଷାକରଣ୍ଡକ ମାନେ ଯେଉଁ ଡେମୁରିଆଟି ବାନ୍ଧିଥିଲା ସେଇଟା ତାର ମଣିବନ୍ଧରେ ବନ୍ଧା ହେଇଥିଲା, କିନ୍ତୁ ଦେଖାଯାଉ ନାହିଁ, ମଣିବନ୍ଧରେ ନାହିଁ। ରାଜା କହୁଛନ୍ତି, ଅଳମ୍ ଆବେଗେନ, ବ୍ୟସ୍ତ ହୁଅ ନାହିଁ। ନନୁ ଇଦମ୍ ଅସ୍ୟ ସିଂହଶାବକ ବିମର୍ଦାତ୍ ପରିଭ୍ରଷ୍ଟମ୍, ନିଶ୍ଚୟ ଇଦମ୍ ଅସ୍ୟ ସିଂହଶାବକ ବିମଦା, ଏହି ସିଂହ ଶିଶୁକୁ ଟଣାଓଟରା କରିଥିବାରୁ ପରିଭ୍ରଷ୍ଟମ୍, କୋଉଠି ପଡ଼ିଯାଇଥାଇପାରେ। ଇତି ରକ୍ଷାକରଣ୍ଡକಂ ଗ୍ରହୀତୁମ୍ ଇଚ୍ଛତି, ଏହା କହି ସେ ଦେଖିଲେ ଯେ ରକ୍ଷାକରଣ୍ଡକଟା ପାଖରେ ଥିଲା, ତେଣୁ ତାହାକୁ ଉଠାଇବାକୁ ଚାହିଁଲେ। ତାପରେ ଉଭୟ ସଖୀ କହୁଛନ୍ତି, ମା ଖଲୁ ମା ଖଲୁ, ଛୁଅନ୍ତୁ ନାହିଁ ଛୁଅନ୍ତୁ ନାହିଁ, କଥମ ଗୃହୀତମନେନ, କାହିଁକି ତାକୁ ଧରିଲଣି? ଇତି ବିସ୍ମୟାତ୍ ଉରୋନିହିତ ହସ୍ତେ ପରସ୍ପରମ୍ ଅବଲୋକୟତଃ, ଏହିପରି ବିସ୍ମୟ ଭାବ ହେତୁ ଉରୋନିହିତ ହସ୍ତେ, ତାଙ୍କର ଦୁଇ ହାତକୁ ଛନ୍ଦିକି ଛାତି ଉପରେ ଦେଇ ପରସ୍ପରମ୍ ଅବଲୋକୟତଃ, ସେ ଦୁଇ ସଖୀ ପରସ୍ପରକୁ ଚାହିଁଲେ। ରାଜା କିମ୍ ଅର୍ଥಂ ପ୍ରତିଷିଦ୍ଧା ସ୍ମ, କାହିଁକି ମୋତେ ବାରଣ କଲ, କାହିଁକି ମୋତେ ମନା କଲ? ପ୍ରଥମା, ତାପରେ ପ୍ରଥମା କହୁଛି, ଶୃଣତୁ ମହାରାଜ, ଶୁଣନ୍ତୁ ମହାରାଜ, ଏଷା ଅପରାଜିତା ନାମ ଔଷଧି, ଏହା ଅପରାଜିତା ନାମକ ଔଷଧି ଅଟେ, ଔଷଧ ଅଟେ। ଅସ୍ୟ ଜାତକର୍ମ ସମୟେ, ଏହି ଶିଶୁର ଜାତକର୍ମ ସମୟରେ, ଜନ୍ମ ସମୟରେ, ଭଗବତା ମାରିଚେନ, ଭଗବାନ ମାରିଚଙ୍କ ଦ୍ୱାରା ଦତ୍ତା ଦିଆ ହୋଇଥିଲା, ମାନେ ଭଗବାନ ମାରିଚ ଋଷି ତାଙ୍କୁ ଏହି ଅପରାଜିତା ଔଷଧିଟି ଦେଇଥିଲେ।
ଏତಂ କିଲ ମାତା ପିତରୋ ଆତ୍ମାନଂ ଚ ବର୍ଜୟିତ୍ୱା ଅପରୋ ଭୂମିପତିତାಂ ନ ଗୃହ୍ଣାତି। ଏହାକୁ ତାର ମାତା ପିତା ନିଜେ ଛାଡ଼ି ଅପରୋ ଭୂମିପତିତାಂ ନ ଗୃହ୍ଣାତି, ଅନ୍ୟ କେହି ମଧ୍ୟ ଭୂମିରେ ପଡ଼ିଥିଲେ ଉଠାଇ ପାରିବେ ନାହିଁ। ଏତା କିଲଂ ମାତା ପିତରୋ ଆତ୍ମାନଂ ଚ ବର୍ଜୟିତ୍ୱା ଅପରୋ ଭୂମିପତିତାಂ ନ ଗୃହ୍ଣାତି। ଏହାକୁ ତାର ମା ପିତା ଏବଂ ନିଜେ ଛାଡ଼ି ଅନ୍ୟ କେହି ମଧ୍ୟ ଭୂମିରେ ପଡ଼ିଥିଲେ ଉଠାଇ ପାରିବେ ନାହିଁ। ଅଥ ଗୃହ୍ଣାତି, ରାଜା କହୁଛନ୍ତି ଅଥ ଗୃହ୍ଣାତି, ଯଦି ଉଠାଇ ଦିଅନ୍ତି। ପ୍ରଥମା ତପସ୍ୱିନୀ କହୁଛି, ତତଃସ୍ତಂ ସର୍ପୋ ଭୂତ୍ୱା ଦଶତି, ତାହେଲେ ସେ ସର୍ପ ହୋଇ ଦଂଶନ କରିବ। କ'ଣ ସର୍ପ ହୋଇ ଦଂଶନ କରିବ? ଯେଉଁ ଡେଉଁରିଆଟି ଥିଲା ତାକୁ ଯଦି ଅନ୍ୟ କେହି ଯଦି ଜଣେ ଛୁଇଁଦେବ, ତାହା ସର୍ପ ହୋଇକି ଦଂଶନ କରିଦେଉଥିଲା। ରାଜା କହୁଛନ୍ତି, ଭବତୀଭ୍ୟାಂ କଦାଚିଦସ୍ୟାଃ ପ୍ରତ୍ୟକ୍ଷୀକୃତା ବିକ୍ରିୟା। ଆପଣ ଦୁହେଁ କେବେ ମଧ୍ୟ ଏହିପରି ବିସ୍ମୟକର କାର୍ଯ୍ୟ ହେବାର ଦେଖିଛନ୍ତି? ଏହିପରି ସେହି ଡେଉଁରିଆଟି ସର୍ପରେ ପରିଣତ ହେବାର କେବେ ଦେଖିଛନ୍ତି? ଉଭୟ ସଖୀ ତାପରେ କହୁଛନ୍ତି, ଅନେକଶଃ, ଅନେକ ଥର। ରାଜା ସହର୍ଷମ ଆତ୍ମଗତମ, ଆନନ୍ଦର ସହିତ ମନେ ମନେ ଭାବୁଛନ୍ତି, କଥମ ଇବ ସମ୍ପୂର୍ଣ୍ଣମପି ମେ ମନୋରଥମ ନାଭିନନ୍ଦାମି। କାହିଁକି ମୋର ମନୋରଥ ସମ୍ପୂର୍ଣ୍ଣ ହେଲେ ମଧ୍ୟ ନିଜକୁ ଅଭିନନ୍ଦନ ଜଣାଇ ପାରୁନାହିଁ? କାହିଁକି ନା ରାଜା ମନେ ମନେ ଜାଣୁଛନ୍ତି ଯେ ଏଇଟା ମୋର ପୁଅ ହୋଇଥାଇପାରେ। ଇତି ବାଲಂ ପରିସ୍ୱଜତେ, ଏହିପରି କହି ସେହି ବାଳକକୁ ଆଲିଙ୍ଗନ କଲେ। ଦ୍ୱିତୀୟ ତାପସୀ ତାପରେ କହୁଛି, ସୁବ୍ରତେ, ହେ ମହାଶୟ, ଏହି ଇମಂ ବୃତ୍ତାନ୍ତಂ ନିୟମ ବ୍ୟାପୃତାୟ ଶକୁନ୍ତଲାୟ ନିବେଦୟାଭ। ଆସ, ଏହି ବୃତ୍ତାନ୍ତ ଯାହା କିଛି ଘଟିଗଲା, ନିୟମ ବ୍ୟାପୃତାୟ ବ୍ରତପରାୟଣା, ବ୍ରତ ଆଚରଣ କରୁଥିବା ଶକୁନ୍ତଲାୟ ନିବେଦୟାବ, ଶକୁନ୍ତଳାଙ୍କୁ ଜଣାଇବା। ଇତି ନିଷ୍କ୍ରାନ୍ତେ, ଏହା କହି ଉଭୟେ ଚାଲିଗଲେ। ବାଲଃ ମୁଞ୍ଚ ମାಂ, ମୋତେ ଛାଡ଼। ଅମ୍ବାୟାଃ ସକାଶं ଗମିଷ୍ୟାମି, ମାଙ୍କ ନିକଟକୁ ଯିବି। ରାଜା ତାପରେ କହୁଛନ୍ତି, ପୁତ୍ରକ, ହେ ପୁତ୍ର, ମୟା ସହୈବ ମାତରମ୍ ଅଭିନନ୍ଦିଷ୍ୟସି, ମୋ ସହିତ ଅଭିନନ୍ଦନ ଜଣାଇବୁ। ତାହେଲେ ଆଜି ଏହି ଏକାଙ୍କିକାଟି ସମାପ୍ତ ହେଲା। ଏହା ହେଉଛି ଅଭିଜ୍ଞାନ ଶାକୁନ୍ତଳମର ସପ୍ତମ ଅଙ୍କର ଅଂଶବିଶେଷ। ବର୍ତ୍ତମାନ ତୁମ ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ଶବ୍ଦାର୍ଥ ଏବଂ ସକାରଣ ବିଭକ୍ତି କହିଦେଉଛି ଏବଂ ଏହାର ଶେଷ ଭାଗରେ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ, ସମାସ ଓ ପ୍ରକୃତି ପ୍ରତ୍ୟୟ ମଧ୍ୟ ଲେଖିଦେଇଛି, ଯେଉଁଟାକି ପରୀକ୍ଷାରେ ପ୍ରାୟତଃ ପଡ଼େ। ତେଣୁ ସେଗୁଡ଼ିକ ତୁମେମାନେ ତୁମ ଖାତାରେ ଲେଖିନେବ। ତାହେଲେ ଜାଣିବା କେତେ ଗୁଡ଼ିଏ ଶବ୍ଦାର୍ଥ ଏବଂ ସକାରଣ ବିଭକ୍ତି। ଏକାନ୍ମୟୋ ମାନେ ସମବଂଶୀୟ। ଏକାନ୍ମୟ ମାନେ କ'ଣ? ସମବଂଶୀୟ। ଆତ୍ମଗତ୍ୟା ନିଜ ଇଚ୍ଛା ଅନୁସାରେ। ଜନନୀ, ଜନନୀ କ'ଣ ହେବ? କର୍ତ୍ତରୀ ପ୍ରଥମା। ଜନନୀ କର୍ତ୍ତରୀ ପ୍ରଥମା। ତପୋବନେ କ'ଣ ହେବ ସକାରଣ ବିଭକ୍ତି? ଅଧିକରଣେ ସପ୍ତମୀ। ଅଧିକରଣେ ସପ୍ତମୀ। ରାଜର୍ଷି ପତ୍ନୀଙ୍କ ସହିତ ସମ୍ବନ୍ଧ ଅଛି, ସମ୍ବନ୍ଧେ ଷଷ୍ଠୀ। ସଂକୀର୍ତ୍ତୟିତୁମ୍ ଏହାର ଶବ୍ଦାର୍ଥର ଅର୍ଥ କ'ଣ? ଉଚ୍ଚାରଣ କରିବାକୁ। ସ୍ୱଗତମ୍ ମନେ ମନେ। ତାପରେ ଦେଖିବା ଅନାର୍ଯ୍ୟ। ଅନାର୍ଯ୍ୟ ମାନେ କ'ଣ? ଅଭଦ୍ର ବା ଶିଷ୍ଟାଚାର ବିହୀନ।
ସର୍ବଦମନ ସମ୍ବୋଧନ ଚିହ୍ନ ଅଛି, କ'ଣ ହେବ? ସମ୍ବୋଧନେ ପ୍ରଥମା। ଶକୁନ୍ତଲାବଣ୍ୟମ ପକ୍ଷୀର ସୌନ୍ଦର୍ଯ୍ୟ, ପ୍ରେକ୍ଷସ୍ୱ ଦେଖ। ମେ କ'ଣ ହେବ? ମେ ତାର ସକାରଣ ବିଭକ୍ତି। ଏଠାରେ ମେ ଅମ୍ବା ସହିତ ସମ୍ବନ୍ଧ ଅଛି, ତେଣୁକରି ସମ୍ବନ୍ଧେ ଷଷ୍ଠୀ। ମାତୃବତ୍ସଳ ମାତୃସ୍ନେହୀ। ବତ୍ସ ତାର ଅର୍ଥ କ'ଣ ହେବ? ବତ୍ସ ମାନେ ତ ପୁତ୍ର, ଆଉ ଏହାର ସକାରଣ ବିଭକ୍ତି କ'ଣ ହେବ? ସମ୍ବୋଧନେ ପ୍ରଥମା। ତାପରେ ଆର୍ୟକେ, ଏଠାରେ ମା ଅର୍ଥକୁ ବୁଝାଉଛି। ରୋଚତେ ମହ୍ୟମ୍ ଏଷ ଭଦ୍ର ମୟୂରଃ। ଭଦ୍ର ମୟୂରଃ, ଭଦ୍ର ମୟୂରଃ ମାନେ କ'ଣ? ସୁନ୍ଦର ମୟୂର। ମହ୍ୟମ୍, ମହ୍ୟମ୍ ଯୁକ୍ତ ଏଷ ମହ୍ୟମ୍ ଏଷ। ଏଠାରେ ମହ୍ୟମ୍ ମୋତେ ଏହି ସୁନ୍ଦର ମୟୂର ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ରୁଚ୍ୟର୍ଥକ ଧାତୁ ଯୋଗେ ଚତୁର୍ଥୀ ବିଭକ୍ତି ହେଲା। ରୁଚ୍ୟର୍ଥକ ଧାତୁ ଯୋଗେ ଚତୁର୍ଥୀ ବିଭକ୍ତି। ଅଳମ ଆବେଗେନ, ଆବେଗେନ ବ୍ୟସ୍ତ ହୁଅ ନାହିଁ, ବାରଣ କରାଯାଉଛି, ତ ବାରଣାର୍ଥେ ତୃତୀୟା। ଏହା ଅଳମ ପଦ ଯୋଗେ ତୃତୀୟା ମଧ୍ୟ ହେବ, କାହିଁକିନା ଅଳମ ଯୋଗେ ତୃତୀୟା ବିଭକ୍ତି ହୋଇଥାଏ। ପରିଭ୍ରଷ୍ଟମ, ପରିଭ୍ରଷ୍ଟମ ମାନେ କ'ଣ ତାର ଅର୍ଥ? ପରିଭ୍ରଷ୍ଟମ ପଡ଼ିଯାଇ ଥାଇପାରେ। ରକ୍ଷା କରଣ୍ଡକମ ମାନେ ଡେଉଁରିଆ। ଉରୋନିହିତ ହସ୍ତେ ମାନେ ଛାତିରେ ହାତ ଦେଇ। ପ୍ରତିଷିଦ୍ଧା ମାନେ ବାରଣ କରିବା। ଭଗବତା ମାରୀଚେନ, ଏଠାରେ କ'ଣ ହେବ? ଏଟା ଅନୁକ୍ତେ କର୍ତ୍ତରି ତୃତୀୟା, ସକାରଣ ବିଭକ୍ତି ଅନୁକ୍ତେ କର୍ତ୍ତରି ତୃତୀୟା। ମାତା ପିତରୌ କର୍ତ୍ତରି ପ୍ରଥମ। ଆତ୍ମାନମ କର୍ମଣି ଦ୍ୱିତୀୟା। ଆତ୍ମାନମର କ'ଣ ହେବ? କର୍ମଣି ଦ୍ୱିତୀୟା। ଭୂତ୍ୱା, ଭୂତ୍ୱାର ଅର୍ଥ ହୋଇ। ସର୍ପୋ କର୍ତ୍ତରି ପ୍ରଥମା, କର୍ତ୍ତା ଅଟେ କର୍ତ୍ତରି ପ୍ରଥମା। ସହର୍ଷମ ଆନନ୍ଦର ସହିତ, ସହର୍ଷମ ମାନେ କ'ଣ? ଆନନ୍ଦର ସହିତ। ଆତ୍ମଗତମ ମନେ ମନେ, ଆତ୍ମଗତମ ମାନେ ମନେ ମନେ। ଶକୁନ୍ତଲାୟୈ ନିବେଦନାର୍ଥେ ଚତୁର୍ଥୀ, ଶକୁନ୍ତଲାୟୈ ନିବେଦନାର୍ଥେ ଚତୁର୍ଥୀ। ମୁଞ୍ଚ ଛାଡ଼। ଅମ୍ବାୟାଃ ସକାଶಂ ଗମିଷ୍ୟାମି। ଅମ୍ବାୟାଃ ଏଠାରେ ସକାଶମ ଅଛି, ତ କ'ଣ ହେବ? ସକାରଣ ବିଭକ୍ତି ନିକଟାର୍ଥକ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ନିକଟ ଅର୍ଥକୁ ପ୍ରକାଶ କରୁଛି ସକାଶମ, ତେଣୁକରି କାହାର ନିକଟକୁ? ମା ନିକଟକୁ, ତେଣୁକରି ଅମ୍ବାୟାଃ ନିକଟାର୍ଥକ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ପୁତ୍ରକ ସମ୍ବୋଧନ ଚିହ୍ନ ଅଛି, ସମ୍ବୋଧନେ ପ୍ରଥମା। ମୟା ସହ ଏବ, ମୟା କ'ଣ ହେବ? ସହ ଅଛି, ସହ ପଦ ଯୋଗେ ତୃତୀୟା ବା ସହାର୍ଥେ ତୃତୀୟା। ମାତରମ୍ କ'ଣ ହେବ? କର୍ମଣି ଦ୍ୱିତୀୟା, କର୍ମ ଅଟେ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା। ଦେବଗୁରୋସ୍ତପୋବନେ, ଦେବଗୁରୋଃ ଯୁକ୍ତ ତପୋବନେ, ଦେବଗୁରୋସ୍ତପୋବନେ। କିମାଖ୍ୟସ୍ୟ, କିಂ ଯୁକ୍ତ ଆଖ୍ୟସ୍ୟ। କସ୍ତସ୍ୟ, କଃ ଯୁକ୍ତ ତସ୍ୟ। ମାମେବ, ମାಂ ଯୁକ୍ତ ଏବ। ପଶ୍ୟେତି, ପଶ୍ୟ ଯୁକ୍ତ ଇତି। ଭଣିତୋऽସି, ଭଣିତଃ ଯୁକ୍ତ ଅସି। ମାତୁରାଖ୍ୟା, ମାତୁଃ ଯୁକ୍ତ ଆଖ୍ୟା, ମାତୁଃ ଯୁକ୍ତ ଆଖ୍ୟା। ମହ୍ୟମେଷ, ମହ୍ୟಂ ଯୁକ୍ତ ଏଷ। ଅଳମାବେଗେନ, ଅଳಂ ଯୁକ୍ତ ଆବେଗେନ। ଇଦମସ୍ୟ, ଇଦಂ ଯୁକ୍ତ ଅସ୍ୟ। ଗୃହୀତମନେନ, ଗୃହୀତಂ ଯୁକ୍ତ ଅନେନ।
କିମର୍ଥମ୍ କିମ୍ ଯୁକ୍ତ ଅର୍ଥମ୍। ନାମୌଷଧି ନାମଯୁକ୍ତ ଔଷଧି। ତତସ୍ତମ୍ ତତଃ ଯୁକ୍ତ ତମ୍। କଦାଚିଦସ୍ୟାଃ କଦାଚିତ୍ ଯୁକ୍ତ ଅସ୍ୟାଃ। କଥମିବ କଥಂ ଯୁକ୍ତ ଇବ। ସମ୍ପୂର୍ଣ୍ଣମପି ସମ୍ପୂର୍ଣ୍ଣಂ ଯୁକ୍ତ ଅପି। ମନୋରଥಂ ମନଃ ଯୁକ୍ତ ରଥಂ। ନାଭିନନ୍ନାମି ନ ଯୁକ୍ତ ଅଭିନନ୍ନାମି। ସହୈବ ସହ ଯୁକ୍ତ ଏବ। ତାପରେ ସମାସ ଦେଖିବା। ଆତ୍ମଗତମ୍ ଆତ୍ମାନಂ ଗତମ୍ ଆତ୍ମଗତମ୍ ଦ୍ୱିତୀୟ ତତ୍ପୁରୁଷ ସମାସ। ଦେବଗୁରୁଃ ଦେବାନାಂ ଗୁରୁଃ ଦେବଗୁରୁଃ ଦେବତାମାନଙ୍କର ଗୁରୁ ଦେବଗୁରୁ, ଦେବାନାಂ ଗୁରୁଃ ଦେବଗୁରୁ ଷଷ୍ଠୀ ତତ୍ପୁରୁଷ ସମାସ। ତପୋବନେ ତପସଃ ବନಂ ତସ୍ମିନ୍ ତପୋବନେ ଷଷ୍ଠୀ ତତ୍ପୁରୁଷ ସମାସ। ରାଜର୍ଷେଃ ରାଜା ଏବ ଋଷିଃ ତସ୍ୟ ରାଜର୍ଷେଃ କର୍ମଧାରୟ ସମାସ। ଅନାର୍ଯ୍ୟଃ ନ ଆର୍ଯ୍ୟଃ ଅନାର୍ଯ୍ୟଃ ନଞ୍ ତତ୍ପୁରୁଷ ସମାସ। ମାତୃବତ୍ସଳଃ ମାତରି ବତ୍ସଳଃ ମାତୃବତ୍ସଳଃ ସପ୍ତମୀ ତତ୍ପୁରୁଷ ସମାସ। ରକ୍ଷାକରଣ୍ଡକಂ ରକ୍ଷାୟାः କରଣ୍ଡକಂ ରକ୍ଷାକରଣ୍ଡକಂ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ। ସୋଦ୍ବେଗମ୍ ଉଦ୍ବେଗେନ ସହ ବର୍ତ୍ତମାନಂ ସୋଦ୍ବେଗମ୍ ସହାର୍ଥେ ବହୁବ୍ରୀହି ସମାସ। ସିଂହ ଶାବକ ସିଂହ ଶାବକଃ କାହିଁକିନା ସିଂହୀର ଶାବକ ସେଥିପାଇଁ ସିଂହୀର ଷଷ୍ଠୀ ବିଭକ୍ତି ସିଂହା ସିଂହ ଶାବକଃ ସିଂହ ଶାବକଃ ଷଷ୍ଠୀ ତତ୍ପୁରୁଷ ସମାସ। ମହାରାଜଃ ମହାନ ରାଜା ମହାରାଜଃ କର୍ମଧାରୟ ସମାସ। ମାତା ପିତରୋ ମାତା ଚ ପିତା ଚ ମାତା ପିତରୋ ଦ୍ୱନ୍ଦ୍ୱ ସମାସ। ଏଥର ତ 2021ରେ ଦ୍ୱନ୍ଦ୍ୱ ସମାସ ଆସିବନି, ପରବର୍ତ୍ତୀ 2022-23 ଏହି ମସିହା ମାନଙ୍କରେ ଏହା ଆସିବ। ଭୂମି ପତିତାಂ ଭୂମୌ ପତିତା ତାಂ ଭୂମୌ ପତିତା ତାಂ ଭୂମି ପତିତାಂ କ'ଣ ହେବ? ସପ୍ତମୀ ତତ୍ପୁରୁଷ ସମାସ। ମନୋରଥಂ ମନସଃ ରଥଃ ତମ୍ ମନୋରଥಂ ଷଷ୍ଠୀ ତତ୍ପୁରୁଷ ସମାସ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିନେବା। ସ୍ଥାନಂ ସ୍ଥାଯୁକ୍ତ ଲ୍ୟୁଟ୍। ପ୍ରାପ୍ତବ୍ୟಂ ପ୍ରଯୁକ୍ତ ଆବ୍ ଯୁକ୍ତ ତବ୍ୟ। ପ୍ରସୂତା ପ୍ରଯୁକ୍ତ ସୁଯୁକ୍ତ କ୍ତ ଯୁକ୍ତ ଟାପ୍। ତ୍ୟାଗଃ ତ୍ୟଜ୍ ଯୁକ୍ତ ଘଞ୍। ଭଣିତଃ ଭଣ୍ ଯୁକ୍ତ କ୍ତ। ପରିଭ୍ରଷ୍ଟಂ ପରିଯୁକ୍ତ ଭ୍ରଂଶ ଯୁକ୍ତ କ୍ତ। ଗ୍ରହୀତୁಂ ଗ୍ରହଯୁକ୍ତ ତୁମୁନ୍। ଗୃହୀତ ଗ୍ରହଯୁକ୍ତ କ୍ତ। ବର୍ଜୟିତ୍ୱା ବୃଚ୍ ଯୁକ୍ତ କ୍ତ୍ୱା। ଭୂତ୍ୱା ଭୂଯୁକ୍ତ କ୍ତ୍ୱା। ତ ପିଲାମାନେ, ଏଗୁଡ଼ିକ ତମେମାନେ ଭଲ ଭାବରେ ପଢ଼ିବ। ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହା କିଛି ଲେଖିଦେଇଛି ପ୍ରାୟତଃ ପରୀକ୍ଷାମାନଙ୍କରେ ଆସେ, ତେଣୁକରି ତମେମାନେ ଏଗୁଡ଼ିକୁ ଭଲ ଭାବରେ ପଢ଼ିବ। ଆଉ ଆଜି ଯାହା କିଛି ପଢ଼ା ହେଲା ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଏହାକୁ ଗୋଟିଏ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ଏହାକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା। ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦଃ।